ନମୋ ନମଃ। ସ୍ୱାଗତମସ୍ମିନ୍ ଶିକ୍ଷା ବିକାଶ ସମିତିତଃ ସଂସ୍କୃତ ବ୍ୟାକରଣ କାଳାଂଶେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୀଳକଣ୍ଠ ନଗର ବ୍ରହ୍ମପୁରସ୍ୟ ଆଚାର୍ଯ୍ୟः ଅହं ସଚ୍ଚିଦାନନ୍ଦ ପୁରୋହିତः ପୁନଃ ସର୍ବେଷାं କୃତେ अस्मिन् କାଳାଂଶେ ସ୍ୱାଗतं କରୋମି। କାଳାଂଶସ୍ୟ ପ୍ରାରମ୍ଭେ ବୟं ସର୍ବେ ବ୍ରହ୍ମନାଦं କରିଷ୍ୟାମः। ବ୍ରହ୍ମନାଦ। ॐ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ସ୍ୱସ୍ତି। ସମସ୍ତଙ୍କୁ ଏଇ ବ୍ୟାକରଣ କାଳାଂଶ, ଯେଉଁ ସମାସ କାଳାଂଶ ଆମର ଚାଲିଥିଲା, ୟା ପୂର୍ବରୁ ସମାସ ଭିତରେ ଆମେ ଅବ୍ୟୟୀଭାବ ଏବଂ ତତ୍ପୁରୁଷ ସମାସ ବିଷୟରେ ଆଲୋଚନା କରିଛେ। ଆଜିର କାଳାଂଶରେ ଆମର କର୍ମଧାରୟ ସମାସର ଆଲୋଚନା ରହିବ। ତେଣୁ ଆମେ ବର୍ତ୍ତମାନ କର୍ମଧାରୟ ସମାସ ବିଷୟରେ ଆଲୋଚନା କରିବା। ସମସ୍ତେ ଧ୍ୟାନ ଦିଅନ୍ତୁ ଏବଂ ପାଖରେ ବହି ଯଦି ରହିଛି, ବହିକୁ ବି ଧରନ୍ତୁ ଏବଂ ମୁଁ ଯାହା ଶିକ୍ଷାଦାନ ଦେବି ତାକୁ ସାଦରେ ଗ୍ରହଣ କରିବା ପାଇଁ ଅନୁରୋଧ। ବର୍ତ୍ତମାନ ଆରମ୍ଭ କରିବା ଆମର ସମାସ କାଳାଂଶ, କର୍ମଧାରୟ ସମାସ। ତା ପୂର୍ବରୁ ଆପଣମାନଙ୍କ ପାଇଁ କିଛି ପ୍ରଶ୍ନ ଅଛି। ତତ୍ପୁରୁଷ ସମାସ କାହାକୁ କୁହାଯାଏ? ଆମେ ଯେଉଁ ପୂର୍ବରୁ ଆଲୋଚନା କରିଥିଲେ, ତାର କିଛି ପୂର୍ବଜ୍ଞାନ ପ୍ରଶ୍ନ ମୁଁ ଏଠାରେ ଆପଣମାନଙ୍କ ପାଇଁ ରଖୁଛି। ଆପଣମାନଙ୍କର ପୁନଃ ସ୍ମରଣ ହେଇଯିବ କ'ଣ କ'ଣ ପଢ଼ାଯାଇଥିଲା। ତତ୍ପୁରୁଷ ସମାସ କାହାକୁ କୁହାଯାଏ ଜାଣିଛନ୍ତି ଆପଣ? ତତ୍ପୁରୁଷ ସମାସ କାହାକୁ କୁହାଯାଏ? ନୟ ତତ୍ପୁରୁଷ ସମାସ କାହାକୁ କୁହାଯାଏ ଜାଣିଛନ୍ତି ଆପଣ? ନୟ ସହିତ ଯଦି ସମାସ ହୁଏ, ତାହେଲେ ନୟ ତତ୍ପୁରୁଷ ସମାସ ହୁଏ। ଉପପଦ ତତ୍ପୁରୁଷ ସମାସ କାହାକୁ କୁହାଯାଏ? ଆମର ଆଲୋଚନା ହେଇଥିଲା ପୂର୍ବରୁ, ଏ ବିଷୟରେ ବି ଆପଣମାନଙ୍କ ଧାରଣା ଥିବ। କେବଳ ପୁନଃସ୍ମରଣ ପାଇଁ ପ୍ରଶ୍ନ ମୁଁ ପଚାରୁଛି। ସେପରି ନୟ ତତ୍ପୁରୁଷ ସମାସରେ ପରପଦରେ କେଉଁ ବର୍ଣ୍ଣ ଥିଲେ ନ ସ୍ଥାନରେ ଅନ ହୁଏ? ଆପଣମାନେ ଜାଣିଛନ୍ତି, ସ୍ୱରବର୍ଣ୍ଣ ଯଦି ଥିବ ତାହେଲେ ନ ସ୍ଥାନରେ ଅନ ହୁଏ। ପୁଣି ନୟ ତତ୍ପୁରୁଷ ସମାସରେ ପରପଦରେ କେଉଁ ବର୍ଣ୍ଣ ଥିଲେ ନ ସ୍ଥାନରେ ଅ ହୁଏ? ଏ ବିଷୟ ମଧ୍ୟ ଆମେ ଆଲୋଚନା କରିଥିଲେ, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ବର୍ତ୍ତମାନ ଆମର ଆଜିର ଯେଉଁ କାଳାଂଶ ରହିଛି, ସେଇ କାଳାଂଶ ପାଇଁ ଆମେ ବର୍ତ୍ତମାନ ଯିବା। ଆଜିର ଆମର ପ୍ରସଙ୍ଗ ରହିଛି କର୍ମଧାରୟ ସମାସ। ତେଣୁ ଏ କର୍ମଧାରୟ ସମାସ କ'ଣ ଏବଂ କର୍ମଧାରୟ ସମାସର ପ୍ରୟୋଗ ସବୁ କିପରି ହୁଏ, ସେ ବିଷୟରେ ଆମେ ବର୍ତ୍ତମାନ ବିସ୍ତୃତ ଭାବେ ଆଲୋଚନା କରିବା। ପ୍ରଥମେ ଦେଖନ୍ତୁ, ବିଶେଷ୍ୟ ଓ ବିଶେଷଣ ପଦର ସମାସକୁ କର୍ମଧାରୟ ସମାସ କୁହାଯାଏ। ଅର୍ଥାତ୍ ବିଶେଷ୍ୟ ସହ ବିଶେଷ୍ୟ, ବିଶେଷଣ ସହ ବିଶେଷଣ, ବିଶେଷ୍ୟ ସହ ବିଶେଷଣର ସମାସକୁ କର୍ମଧାରୟ ସମାସ କୁହାଯାଏ। ଆମେ ସମସ୍ତେ ପୂର୍ବରୁ ଜାଣିଛେ, ତତ୍ପୁରୁଷ ସମାସ ହେଉଛି ପରପଦ ପ୍ରଧାନ ଏବଂ ତତ୍ପୁରୁଷ ସମାସର ନିୟମରେ ଆମେ ପଢ଼ିଥିଲେ, ଦ୍ୱିତୀୟ ବିଭକ୍ତ୍ୟନ୍ତ ଠାରୁ ସପ୍ତମୀ ବିଭକ୍ତ୍ୟନ୍ତ ପଦ ସହିତ ସୁବନ୍ତ ପଦର ଯେତେବେଳେ ସମାସ ହୁଏ, ସେ ତତ୍ପୁରୁଷ ସମାସ ହୁଏ। ଆମେ ବର୍ତ୍ତମାନ ଆଜି କର୍ମଧାରୟ ସମାସ ଆଲୋଚନା କରୁଛେ, କର୍ମଧାରୟ ସମାସ ମଧ୍ୟ ତତ୍ପୁରୁଷର ଅନ୍ତର୍ଭୁକ୍ତ ଅଟେ, କାରଣ କର୍ମଧାରୟ ସମାସରେ ମଧ୍ୟ ପରପଦର ପ୍ରାଧାନ୍ୟ ଥାଏ। ବିଶେଷତଃ ଆପଣମାନେ କର୍ମଧାରୟ ସମାସ ଜାଣିବାକୁ ହେଲେ ଦେଖିବେ, ନିଶ୍ଚିତ ଭାବେ କର୍ମ ଯେଉଁ ସମାସର ସମସ୍ତ ପଦର ପୂର୍ବପଦ ଏବଂ ପରପଦ ନିଶ୍ଚିତ ବିଶେଷ୍ୟ ବିଶେଷଣ ସମ୍ବନ୍ଧ ଥିବ। ହୁଏତ ସେ ବିଶେଷ୍ୟ ସହିତ ବିଶେଷ୍ୟ ଥିବ, କିମ୍ବା ବିଶେଷଣ ସହିତ ବିଶେଷଣ ଥିବ, କିମ୍ବା ବିଶେଷ୍ୟ ସହିତ ବିଶେଷଣ ଥିବ। ମୁଖ୍ୟତଃ ଆପଣମାନେ ଧ୍ୟାନ ଦେବେ, ଗୋଟେ ସମାସ ଚିହ୍ନିବା ପାଇଁ କର୍ମଧାରୟ ସମାସ ମାନେ ପ୍ରାୟତଃ ବିଶେଷ୍ୟ ବିଶେଷଣ ହିଁ ସମ୍ବନ୍ଧ ପ୍ରାୟତଃ ଥିବ। ବର୍ତ୍ତମାନ ଦେଖିବା, ଆମେ ବିଷୟ ଆଲୋଚନା କରିବା, ତାର ଉଦାହରଣ ସବୁ ଦେଖିବା। ଏଠି ଲେଖିଲି ମୁଁ, ବିଶେଷ୍ୟ ଓ ବିଶେଷଣ ପଦର ସମାସକୁ କର୍ମଧାରୟ ସମାସ କୁହାଯାଏ। ଉଦାହରଣ ଦେଖନ୍ତୁ, ଲେଖୁଛି। ପ୍ରଥମରେ ଆମେ ଦେଖିବା ବିଶେଷ୍ୟ ଓ ବିଶେଷ୍ୟର କର୍ମଧାରୟ ସମାସ କେମିତି ହେଉଛି। ଦେଖନ୍ତୁ, ଦୁଇଟି ବିଶେଷ୍ୟ ପଦ ସମାସ ହୋଇ ଜଣକୁ ବୁଝାଇଥାଏ। ଯେତେବେଳେ ବିଶେଷ୍ୟ ସହିତ ବିଶେଷ୍ୟର ସମାସ ହୁଏ, କର୍ମଧାରୟ ସମାସ, ସେତେବେଳେ ଦୁଇଟି ଯାକ ପୂର୍ବପଦ ଏବଂ ପରପଦ ବିଶେଷ୍ୟ ବ୍ୟବହୃତ ହୋଇଥାନ୍ତି ଏବଂ ସେମାନେ ଜଣକୁ ହିଁ ବୁଝାଇଥାନ୍ତି। ସେଇ କ୍ଷେତ୍ରରେ ଆମର କର୍ମଧାରୟ ସମାସ ହେଉଛି। ଦେଖନ୍ତୁ, ଏଠାରେ ମୁଁ କହୁଛି ନା, ପାଚକ ପୂଜକ ଗୋବିନ୍ଦ ମନ୍ଦିରେ ଶେତେ। ଏଠି ଦେଖନ୍ତୁ, ପାଚକ ପୂଜକ, ଏଠି ପାଚକ ଅଛି ଏବଂ ପୂଜକ ଅଛି। ଏ ଦୁଇଟି ଯାକ ହେଉଛନ୍ତି ବିଶେଷ୍ୟ ଏବଂ ଏ ଦୁଇଟି ଯାକ ବିଶେଷ୍ୟ ଯେତେବେଳେ ସମାସ ହେଇକିରି ଗୋଟେ ପଦ ହେଇଛି, ପାଚକ ପୂଜକ ହେଇଛି।
ଏବଂ ଏ ପାଚକ ପୂଜକ ଜଣକ କିଏ? ସିଏ ହେଉଛି ଗୋବିନ୍ଦ। ତେଣୁ ଗୋବିନ୍ଦ ହେଉଛି କ'ଣ? ସିଏ ପାଚକ ମଧ୍ୟ ଅଟେ, ପୂଜକ ମଧ୍ୟ ଅଟେ। ତେଣୁ ଗୋବିନ୍ଦ ଦୁଇଟି ବିଶେଷ୍ୟ ପ୍ରୟୋଗ ହେଇଛି, କିନ୍ତୁ ଜଣକୁ ହିଁ ବୁଝାଉଛି। ସେହିପରି ଏଠି ଦେଖ, ରାଜର୍ଷି ଜନକ, ଜନକଙ୍କୁ ବୁଝାଉଛି। ଜନକ ଯିଏ, ରାଜା ଯିଏ, ଋଷି ମଧ୍ୟ ସିଏ। ତେଣୁ ଏ ଯେଉଁ ରାଜା ଏବଂ ଋଷି ଦୁଇଟା ଯାକ ବିଶେଷ୍ୟ ପ୍ରୟୋଗ ହେଇଛି, କିନ୍ତୁ ଏମାନେ ପ୍ରୟୋଗ ହେଉଛନ୍ତି କାହା ପାଇଁ? ଜନକଙ୍କ ପାଇଁ। ତେଣୁ ଦୁଇଟି ବିଶେଷ୍ୟ ପଦ ସମାସ ହୋଇ ଜଣଙ୍କୁ ଯଦି ବୁଝାଇଥାଏ, ସେଠି ମଧ୍ୟ ଆମର ବିଶେଷ୍ୟ ବିଶେଷ୍ୟର କର୍ମଧାରୟ ହେଇଥାଏ। ବର୍ତ୍ତମାନ ଦେଖିବା ଉଦାହରଣ ରହିଲା, ଯଥା ଯେପରି ପାଚକ ପୂଜକ। ଆର ବିଗ୍ରହ ବାକ୍ୟଟି ଦେଖନ୍ତୁ। ଆର ଦୁଇ ପ୍ରକାର ଆମେ ବିଗ୍ରହ ବାକ୍ୟ କରିପାରିବା। ଆପଣମାନଙ୍କୁ ଯୋଉଠି ସୁବିଧା, ଆପଣ ସେଇ ଅନୁସାରେ ଲେଖିବେ। ପାଚକ ଚ ଅସୌ ପୂଜକ ଚ ଇତି, ପାଚକ ପୂଜକ, କିମ୍ବା ଆମେ ୟାକୁ ସନ୍ଧି କରିକି ମଧ୍ୟ ଲେଖିପାରିବା। ପାଚକଶ୍ଚାସୌ ପୂଜକଶ୍ଚେତି ମଧ୍ୟ ଆମେ ଲେଖିପାରିବା। ତେଣୁ ଏଠି ପାଚକ ପୂଜକ, ପାଚକ ଚ ଅସୌ ପୂଜକ ଚ ଇତି, ଅର୍ଥାତ୍ ଇଏ ପାଚକ ଏବଂ ଇଏ ହିଁ ପୂଜକ। ଯେମିତି ମୁଁ କହିଲି, ପାଚକ ପୂଜକ ଦୁଇଟା ଯାକ, କିନ୍ତୁ ବୁଝେଇଲା ଜଣଙ୍କୁ, ଗୋବିନ୍ଦଙ୍କୁ। ସେହିପରି ରାଜର୍ଷି, ରାଜା ଚ ଅସୌ ଋଷି ଚ ଇତି, ବା ରାଜା ଚାସୌ ଋଷି ଚେତି, ରାଜା ଚ ଅସୌ ଋଷି ଚ ଇତି। ଦୁଇ ପ୍ରକାର ବିଗ୍ରହ ବାକ୍ୟ ଆମେ କରିପାରିବା, ଗୋଟେ ସନ୍ଧି କରିକିରି ଆଉ ଗୋଟେ ସନ୍ଧି ବିଚ୍ଛେଦ କରିକିରି। ସେମିତି ଗୁରୁ ପିତା, ଗୁରୁଶ୍ଚାସୌ ପିତା ଚେତି ବା ଗୁରୁଃ ଚ ଅସୌ ପିତା ଚ ଇତି। ଇଏ ହେଲା ଆମର ବିଶେଷ୍ୟ ବିଶେଷ୍ୟରେ କର୍ମଧାରୟ। ଏବଂ ପରବର୍ତ୍ତୀ ବିଷୟକୁ ଯିବା, ବିଶେଷଣ ଓ ବିଶେଷଣରେ କର୍ମଧାରୟ, ଅର୍ଥାତ୍ ଦୁଇଟି ଯାକ ପଦ ବିଶେଷଣ ହୋଇକରି କିପରି କର୍ମଧାରୟ ସମାସ ହୁଏ, ସେ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ଦେଖନ୍ତୁ, ଦୁଇଟି ବିଶେଷଣ ପଦ ସମାସ ହୋଇ ଜଣକୁ ବୁଝାଇଥାଏ। ଯେତେବେଳେ ବିଶେଷଣ ବିଶେଷଣ ସହିତ ସମାସ ହୁଏ, ସେତେବେଳେ ଦୁଇଟି ବିଶେଷଣ ପ୍ରୟୋଗ ହୁଏ, କିନ୍ତୁ ବୁଝାଏ ଜଣକୁ। ଯେମିତି ଦେଖନ୍ତୁ, ଉଦାହରଣ ମୁଁ କହୁଛି ଏଠି ନା, ହୃଷ୍ଟ ପୁଷ୍ଟ ଅଶ୍ୱ ଧାବତି। ଏଠି ହୃଷ୍ଟ ପୁଷ୍ଟ ଦୁଇଟି ଯାକ ବିଶେଷଣ ଅଛି, କିନ୍ତୁ ବୁଝଉଛି କାହାକୁ? ଅଶ୍ୱକୁ। ଘୋଡ଼ାଟି ହୃଷ୍ଟ ପୁଷ୍ଟ ଅଟେ। ତେଣୁ ଦୁଇଟି ବିଶେଷଣ ପ୍ରୟୋଗ ହେଲା, କିନ୍ତୁ ବୁଝାଇଲା ଜଣକୁ। ସେହିପରି ଜୀର୍ଣ୍ଣ ଶୀର୍ଣ୍ଣ ବୃଦ୍ଧ କମ୍ପତେ। ଏଠି ଜୀର୍ଣ୍ଣ ଶୀର୍ଣ୍ଣ ଦୁଇଟି ବିଶେଷଣ ପ୍ରୟୋଗ ହେଲା, କିନ୍ତୁ ବୁଝାଇଲା କାହାକୁ? ବୃଦ୍ଧକୁ। ବୁଢ଼ାଟି ହେଉଛି ଜୀର୍ଣ୍ଣ ଶୀର୍ଣ୍ଣ। ତେଣୁ ଦୁଇଟି ବିଶେଷଣ ପଦ ସମାସ ହୋଇ ଜଣକୁ ବୁଝାଇଥାଏ। ତାହେଲେ ସିଏ ହେଲା ଆମର ବିଶେଷଣ ବିଶେଷଣର କର୍ମଧାରୟ। ବର୍ତ୍ତମାନ ଏହାର ଉଦାହରଣ ଦେଖିବା। ଯଥା ଉଦାହରଣ, ହୃଷ୍ଟପୁଷ୍ଟ, ହୃଷ୍ଟ ଚ ଅସୌ ପୁଷ୍ଟ ଚ ଇତି ବା ହୃଷ୍ଟଶ୍ଚାସୌ ପୁଷ୍ଟଶ୍ଚେତି। ସେହିପରି ଜୀର୍ଣ୍ଣ ଶୀର୍ଣ୍ଣ, ଜୀର୍ଣ୍ଣ ଚ ଅସୌ ଶୀର୍ଣ୍ଣ ଚ ଇତି ବା ଜୀର୍ଣ୍ଣଶ୍ଚାସୌ ଶୀର୍ଣ୍ଣଶ୍ଚେତି। ଭୀମକାନ୍ତ, ଭୀମ ଚ ଅସୌ କାନ୍ତ ଚ ଇତି, ଭୀମଶ୍ଚାସୌ କାନ୍ତଶ୍ଚେତି। ଇଏ ହେଉଛି ଆମର ବିଶେଷଣ ବିଶେଷଣର କର୍ମଧାରୟ। ସେହିପରି ଦେଖିବା, ଦୁଇଟି ବିଶେଷଣ ଜଣକୁ ବୁଝାଇଲେ ଏବଂ ବିଶେଷଣ ଦୁଇଟି ପୂର୍ବ ପର କ୍ରମରେ ଘଟିଥିବାର ଯଦି ବୁଝାଇଲା, ତାହେଲେ ସେଇଠି ମଧ୍ୟ କର୍ମଧାରୟ ସମାସ ହୋଇଥାଏ। ଦେଖନ୍ତୁ, ଉଦାହରଣଟି ଦିଆଯାଇଛି, ପୂର୍ବಂ ସ୍ନାତଃ ପଶ୍ଚାତ ଅନୁଲିପ୍ତ। ଏଠି ଦେଖନ୍ତୁ କ'ଣ ହେଲା ନା, ପ୍ରଥମେ ସ୍ନାନ, ତାପରେ ଅନୁଲିପ୍ତ। ତେଣୁ ପୂର୍ବಂ ସ୍ନାତଃ ପଶ୍ଚାତ ଅନୁଲିପ୍ତ, ଏଠି କ'ଣ ଅର୍ଥ ହେଇଗଲା ନା, ପୂର୍ବ ଏବଂ ପର କ୍ରମରେ ଘଟିଥିବା ଅର୍ଥ ଆସିଗଲା। ତେଣୁ ଏଇ ଜାଗାରେ ସମାସ ହେଲା ପୂର୍ବಂ ସ୍ନାତଃ ପଶ୍ଚାତ ଅନୁଲିପ୍ତ ସ୍ନାତାନୁଲିପ୍ତ। ବର୍ତ୍ତମାନ ଦେଖିବା ଆମେ ପରବର୍ତ୍ତୀ ବିଷୟକୁ, ବିଶେଷ୍ୟ ଓ ବିଶେଷଣର କର୍ମଧାରୟ। ଏଇଟା ଆମେ ଆଲୋଚନା କରିବା ବିଶେଷ୍ୟ ଏବଂ ବିଶେଷଣ, ଏ ଦୁଇଟିରେ କେମିତି କର୍ମଧାରୟ ସମାସ ହେଉଛି। ଦେଖିବା, କୌଣସି ବିଶେଷ୍ୟ ପଦର ବିଶେଷଣ ପଦ ସହିତ ସମାସ କେମିତି ହୁଏ। ଏଠି ଦେଖନ୍ତୁ, ନୀଳାକାଶ ରହିଲା, ନୀଳହ ଆକାଶ, ଏଠି ବିଶେଷଣ ବିଶେଷ୍ୟର ସମାସ ହେଇଗଲା। ତେଣୁ ନୀଳହ ଆକାଶ ହେଲା ବର୍ତ୍ତମାନ ନୀଳାକାଶ। ମୁଁ ଏଠି ତିନୋଟି ଲିଙ୍ଗର ଉଦାହରଣ ଦେଇଛି। ସେପରି ନୀଳା ସାଟି ନୀଳ ସାଟି, ନୀଳମ ଅମ୍ବରମ ନୀଳାମ୍ବରମ, ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ ଏବଂ କ୍ଲୀବଲିଙ୍ଗର। ତେଣୁ ଏଇ ତିନିଟି ଯେଉଁ ରହିଲା ବିଶେଷ୍ୟ ଏବଂ ବିଶେଷଣ, ଏଇଥିରେ ମଧ୍ୟ ଆମର କର୍ମଧାରୟ ହେଲା। ଧ୍ୟାନ ଦେଲେ ଏଠି ଲେଖା ହେଇଛି ନୀଳହ ଆକାଶ ନୀଳାକାଶ, ସେମିତି ନୀଳା ସାଟି ନୀଳ ସାଟି, ନୀଳମ ଅମ୍ବରମ ନୀଳାମ୍ବରମ। ସେହିପରି ବୀରାହା ଯୁବକାହା ବୀର ଯୁବକାହା, ଏଠି ବହୁବଚନର ପ୍ରୟୋଗ କରିଛି ମୁଁ, ବୀରାହା ଯୁବକାହା ବୀର ଯୁବକାହା। ସେମିତି ସୌନ୍ଦର୍ଯ୍ୟ ବାଳିକାହା, ଏଠି ଦେଖନ୍ତୁ ବହୁବଚନ କରାଯାଇଛି, ଏଠି ବାଳିକା ବହୁବଚନ ଅଛି, ତେଣୁ ଏଠି ସୁନ୍ଦରୀର ମଧ୍ୟ ବହୁବଚନ କରାଗଲା। ତେଣୁ ସୌନ୍ଦର୍ଯ୍ୟ ବାଳିକାହା ସୁନ୍ଦର ବାଳିକାହା। ସେମିତି ଉତ୍ତମ ଛାତ୍ର, ଏଠି ଦ୍ୱିବଚନ କରାଯାଇଛି, ଉତ୍ତମ ଛାତ୍ର ଉତ୍ତମ ଛାତ୍ର। ତେଣୁ ଇଏ ହେଲା ଆମର ବିଶେଷ ବିଶେଷଣରେ ମଧ୍ୟ କର୍ମଧାରୟ କିପରି ହେଉଛି, ସେ ବିଷୟରେ ଆମେ ଆଲୋଚନା କଲେ। ବର୍ତ୍ତମାନ ଦେଖିବା, ମହତ ଶବ୍ଦରୁ ସମସ୍ତ ପଦରେ କେବଳ ମହା ରହେ। ଯେତେବେଳେ ସମାସ ହୁଏ, ପୂର୍ବରୁ ଯଦି ମହତ ଶବ୍ଦ ଥାଏ, ମୁଁ ପୂର୍ବରୁ ସମାସର କିଛି ସାଧାରଣ ନିୟମରେ ମଧ୍ୟ ଏକଥା କହିଥିଲି। ତେଣୁ ବର୍ତ୍ତମାନ ଏଇଠି ଦେଖିବା କର୍ମଧାରୟ ସମାସରେ କେମିତି ସିଏ ହେଉଛି। ତେଣୁ ମହତ ଶବ୍ଦର ଯଦି ସମସ୍ତ ପଦରେ କେବଳ ମହା ରହେ। ଉଦାହରଣ ଦେଖନ୍ତୁ, ମହାନ ପୁରୁଷ ମହାପୁରୁଷ। ସେହିପରି ମହତି ନଦୀ ମହାନଦୀ, ମହତ ଫଳମ ମହାଫଳମ। ଏଇଠି ମଧ୍ୟ ମୁଁ ତିନୋଟି ଲିଙ୍ଗର ଏଠି ମାନେ ଉଦାହରଣ ଦେଇଛି ଆପଣମାନଙ୍କୁ। ତେଣୁ ଧ୍ୟାନ ଦେଇ ଦେଖିଲେ, ମହାନ ପୁରୁଷ ମହାପୁରୁଷ, ମହତି ନଦୀ ମହାନଦୀ ଏବଂ ମହତ ଫଳମ ମହାଫଳମ। ବର୍ତ୍ତମାନ ଆମେ ପରବର୍ତ୍ତୀ ବିଷୟ ଦେଖିବା। ଶୋଭନ ବା ସୁନ୍ଦର ଅର୍ଥରେ ସମସ୍ତ ପଦରେ ସୁପ୍ରୟୋଗ କରାଯାଏ। ଆମେ ପୂର୍ବରୁ ଧ୍ୟାନ ଥିବ ଆପଣମାନଙ୍କୁ, ଅବ୍ୟୟୀଭାବ ସମାସରେ ମଧ୍ୟ ମୁଁ ଏ ସୁର ପ୍ରୟୋଗ କଥା କହିଥିଲି। ଯେମିତି କଳିଙ୍ଗ ଭାରତସ୍ୟ ସମୃଦ୍ଧି ସୁଭାରତମ, ଏମିତି ପ୍ରୟୋଗ ହେବ। ବର୍ତ୍ତମାନ ଏଇଠି ମଧ୍ୟ ଶୋଭନ ବା ସୁନ୍ଦର ଅର୍ଥରେ ଏଇଠି ସୁର ପ୍ରୟୋଗ କରାଯାଏ। ଏଇଠି ଆପଣ ପୂର୍ବରୁ ସୁ ଅଛି ବୋଲି ଆପଣ ଏଇଟାକୁ ଅବ୍ୟୟୀଭାବ ସମାସ ନେବେ ନାହିଁ, ଧ୍ୟାନ ଦେବେ ଏଥିରୁ। ଯେହେତୁ ଏଇଠି ଯେଉଁ ସୁଟା ଅଛି, ଏଇ ସୁଟା ଶୋଭନ ବା ସୁନ୍ଦର ଅର୍ଥରେ ଅଛି। ଉଦାହରଣ ଦେଖନ୍ତୁ, ଶୋଭନ ବାଳକ ସୁବାଳକ, ଶୋଭନାଃ ମାତରଃ ସୁମାତରଃ, ଶୋଭନମ ବସ୍ତ୍ରମ ସୁବସ୍ତ୍ରମ। ତିନୋଟି ଲିଙ୍ଗରେ ପ୍ରୟୋଗ କରିଛି ବର୍ତ୍ତମାନ। ତେଣୁ ଇଏ ହେଲା ଶୋଭନ ବା ସୁନ୍ଦର ଅର୍ଥରେ ସମସ୍ତ ପଦରେ ସୁର ପ୍ରୟୋଗ କରାଯାଇଥିବ। ପରବର୍ତ୍ତୀ ବିଷୟକୁ ଦେଖିବା, କୁତ୍ସିତ ଅର୍ଥରେ। ଏ ବିଷୟଟି ଗୋଟେ ମନେ ରଖିବେ, ଯେତେବେଳେ କର୍ମଧାରୟ ସମାସ ହେଉଛି, କୁତ୍ସିତ ଅର୍ଥରେ କୁର ପ୍ରୟୋଗ କରାଯାଇଥାଏ। ଯେତେବେଳେ କୁତ୍ସିତ ଅର୍ଥ ପ୍ରୟୋଗ ହେବ, ସେତେବେଳେ କୁର ପ୍ରୟୋଗ କରାଯାଇଥାଏ। ଉଦାହରଣ ଦେଖନ୍ତୁ, କୁତ୍ସିତ ସଙ୍ଗ କୁସଙ୍ଗ। ସେମିତି କୁତ୍ସିତା ବୁଦ୍ଧି କୁବୁଦ୍ଧି, କୁତ୍ସିତାନି ମିତ୍ରାଣି କୁମିତ୍ରାଣି। ତେଣୁ ଆପଣମାନେ ଯେତେବେଳେ ବିଗ୍ରହ ବାକ୍ୟ କରିବାକୁ ଯେତେବେଳେ ଆସିଥିବ ଆପଣଙ୍କୁ, ସେତେବେଳେ ଧ୍ୟାନ ଦେବେ। ଦେଖିଲେ ଯଦି କୁସଙ୍ଗ ଦେଇଛି, ଆପଣ ଜାଣିଦେବେ କୁଟା କୋଉ ଅର୍ଥରେ ନା ଏଇଟା କୁତ୍ସିତ ଅର୍ଥରେ। ତେଣୁ କୁ ସ୍ଥାନରେ ଆପଣ ଲେଖିଦେବେ କୁତ୍ସିତ ସଙ୍ଗ, ବିଗ୍ରହ ବାକ୍ୟ ହେଇଗଲା, ଅତି ସୁନ୍ଦର ଭାବରେ ହେଇଯିବ। ସେହିପରି କୁବୁଦ୍ଧି ଦେଖିଲେ ବୁଦ୍ଧିଟା ଅଛି ସ୍ତ୍ରୀଲିଙ୍ଗ, ବୁଦ୍ଧିଟା ସ୍ତ୍ରୀଲିଙ୍ଗ। ତେଣୁ ଏଇଟା ଯୋଉ କୁ ଅଛି, ୟାକୁ ମଧ୍ୟ ଆପଣ ସ୍ତ୍ରୀଲିଙ୍ଗ କରିଦେବେ, କୁତ୍ସିତା କରିଦେବେ, କୁତ୍ସିତା ବୁଦ୍ଧି କୁବୁଦ୍ଧି। ସେହିପରି କୁମିତ୍ରାଣୀ, ଯେହେତୁ ମିତ୍ରାଣୀ ବହୁବଚନ ଅଛି, ତେଣୁ କୁର ମଧ୍ୟ ମିତ୍ରାଣୀ ବହୁବଚନ ଏବଂ କ୍ଲୀବଲିଙ୍ଗ ଅଛି, ତେଣୁ ଏଇଠି କୁ ସ୍ଥାନରେ ଆପଣ କରିଦେବେ କୁତ୍ସିତାନି। ଆପଣ ଧ୍ୟାନ ଦେବେ, ଟିକେ ଯଦି ଧ୍ୟାନ ଦେବେ, ତାହେଲେ ଆପଣମାନେ ବିଗ୍ରହ ବାକ୍ୟ ସହଜରେ କରିପାରିବେ ଏବଂ ବିଗ୍ରହ ବାକ୍ୟକୁ ମଧ୍ୟ ଆପଣ ସମସ୍ତ ପଦରେ ପରିଣତ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, କେତେକ କ୍ଷେତ୍ରରେ କୁ ସ୍ଥାନରେ କା, କିମ୍ ଏବଂ କତ ଆଦିର ପ୍ରୟୋଗ ହୋଇଥାଏ। କର୍ମଧାରୟ ସମାସରେ ଦେଖିବେ, କୁ ସ୍ଥାନରେ ଆମେ ଦେଖିଥିଲେ ଯେମିତି କୁତ୍ସିତ ଯେଉଁ ପୁରୁଷ, କା ପୁରୁଷ, ଏସବୁ ବିଷୟ ଆମେ ଆଲୋଚନା କରିଥିଲେ। ତେଣୁ ଏଠି ଯେଉଁ କା, କିମ୍, କତ ଅଛି, ଏ ତିନିଟାର କେମିତି ପ୍ରୟୋଗ ହେଉଛି ଦେଖନ୍ତୁ। କୁତ୍ସିତମ ଜଳମ କା ଜଳମ, ଏଠି କା ହେଇଯାଇଛି। ସେମିତି କୁତ୍ସିତାହା ନରାହା କିନ୍ନରାହା, ଏଠି କିମ୍। ସେମିତି କୁତ୍ସିତ ଅଶ୍ୱ କଦସ୍ୱ, ଏଠି କତ ଆଦେଶ ହେଇଛି। ତେଣୁ ଆମେ ଧ୍ୟାନ ଦେବା, କେତେ କ୍ଷେତ୍ରରେ ଯେଉଁ କର୍ମଧାରୟ ସମାସ ଅଛି, ସେଇଥିରେ କୁ ସ୍ଥାନରେ କୋଉଠି କା ହେଉଛି, କୋଉଠି କିମ୍ ହେଉଛି, କୋଉଠି କତ ମଧ୍ୟ ହେଉଛି। ଯେମିତି ଉଦାହରଣ ଗୋଟେ ଗୋଟେ ଆପଣଙ୍କୁ ଦେଲି, କାଜଳମ, କିନ୍ନରାହା ଏବଂ କଦସ୍ୱ। ସେହିପରି ଆହୁରି ମଧ୍ୟ ଅଛି, ଆର ଦେଖିବା ଈଷତ ଅର୍ଥରେ। ଈଷତ ଅର୍ଥାତ୍ ଅଳ୍ପ, ଅଳ୍ପ ଅର୍ଥରେ ଯଦି ଦେଖିବା, ଆମର ଏଇଠି ତିନିଟା ପ୍ରୟୋଗ ହୋଇଛି। ଦେଖନ୍ତୁ, ଈଷତ ଉଷ୍ମମ। ଈଷତ ଉଷ୍ମମ ଯୋଉଟା, ସେଟା ହେଉଛି କୋଷ୍ଣମ ବା କବୋଷ୍ଣମ ବା କଦୁଷ୍ମ। ଏଇଠି ଦେଖନ୍ତୁ, ଏଇ ତିନିଟି ଯାକ ଏଇଠି ପ୍ରୟୋଗ ଆମର ହବ। ତେଣୁ କୋଷ୍ଣମ, କବୋଷ୍ମମ, କଦୁଷ୍ମମ କହିଲେ ଏମାନେ ହେଉଛନ୍ତି ଈଷତ ଉଷ୍ମମ ଆର ଅର୍ଥ। ତେଣୁ ଈଷତ ଅର୍ଥରେ ମଧ୍ୟ ଆମର ଏଇ ପ୍ରୟୋଗ ହୋଇଥାଏ। ଇଏ ହେଉଛି କର୍ମଧାରୟ ସମାସର। ବର୍ତ୍ତମାନ ଦେଖିବା, ସ୍ୱ ବା ନିଜ ପଦ ସହିତ ସମାସ ହେଲେ ସ୍ୱ ବା ନିଜ ପଦ ବିଶେଷଣ ରୂପେ ବ୍ୟବହୃତ ହୋଇଥାଏ। କହିଲେ ଯଦି ଆମେ ସ୍ୱ ବା ନିଜ ଆ ସହିତ ଯଦି ଆମେ ସମାସ କରିବା, ତାହେଲେ ଏଇ ପଦ ଗୁଡ଼ିକ ଗୋଟିଏ ଗୋଟିଏ ବିଶେଷଣ ରୂପେ ବ୍ୟବହୃତ ହୋଇଥାନ୍ତି। ଯେମିତି ଉଦାହରଣ ଦେଖନ୍ତୁ, ସ୍ୱଂ ଗୃହಂ ସ୍ୱଗୃହಂ, ସ୍ୱାଜନନୀ ସ୍ୱଜନନୀ, ସ୍ୱଂ ମିତ୍ରମ ସ୍ୱମିତ୍ରମ। ତିନିଟା ମାନେ ଲିଙ୍ଗର ମୁଁ ଅଲଗା ଅଲଗା ପ୍ରୟୋଗ କରିଛି ଏଠି। ସେହିପରି ନିଜମ ମତମ ନିଜ ମତମ। ତେଣୁ ଏଠି କହିଲେ ସ୍ୱ ବା ନିଜ ପଦ ସହିତ, ଏଠି ଦେଖନ୍ତୁ ସ୍ୱಂ, ସ୍ୱା, ସ୍ୱଂ ବା ନିଜ, ଏଇ ଯେଉଁ ପଦ ଗୁଡ଼ିକ ହୋଇଛି, ଏମାନେ ସ୍ୱ ବା ନିଜ ପଦ ବିଶେଷଣ ରୂପେ ବ୍ୟବହୃତ ହୋଇଥାନ୍ତି। ଏଇ ଜାଗାରେ ଏମାନେ ବିଶେଷଣ ରୂପେ କାର୍ଯ୍ୟ କରିଥାନ୍ତି। ତେଣୁ ଏଠାରେ ଆମର କର୍ମଧାରୟ ସମାସ ହୋଇଥାଏ। ଏବଂ କର୍ମଧାରୟ ସମାସ ସହିତ ଆର ମଧ୍ୟ ଗୋଟିଏ ବିଶେଷ କଥା ଏଠି ମୁଁ ଲେଖିଛି, ବିଶେଷ ଧ୍ୟାନ ଦେବେ। ସ୍ୱର ପ୍ରୟୋଗ କ୍ଷେତ୍ରରେ ଷଷ୍ଠୀ ତତ୍ପୁରୁଷ ମଧ୍ୟ ହୋଇଥାଏ। ଆମେ ସ୍ୱର ପ୍ରୟୋଗ ହେଲେ, ସ୍ୱ ବା ନିଜର ପ୍ରୟୋଗ କଲେ ବା ସ୍ୱଟାର ପ୍ରୟୋଗ କଥା ମୁଁ କହୁଛି, ଏ ସ୍ୱ ପ୍ରୟୋଗକୁ ଆମେ କର୍ମଧାରୟ କରିପାରିବା ଏବଂ ଏଇ ସ୍ୱର ପ୍ରୟୋଗରେ ଆମେ ଷଷ୍ଠୀ ତତ୍ପୁରୁଷ ମଧ୍ୟ କରିପାରିବା। ଯେମିତି ଉଦାହରଣ ରହିଲା ସ୍ୱସ୍ୟ ଗୃହಂ, ସ୍ୱଗୃହಂ ମଧ୍ୟ ଆମେ କରିପାରିବା। ସ୍ୱସ୍ୟ ଜନନୀ, ସ୍ୱଜନନୀ କରିପାରିବା। ସ୍ୱସ୍ୟ ମିତ୍ରମ, ସ୍ୱମିତ୍ରମ କରିପାରିବା। ଏଇଟା ଆମେ ସ୍ୱଂ ଗୃହಂ, ସ୍ୱଗୃହಂ କରିପାରିବା ବା ସ୍ୱସ୍ୟ ଗୃହಂ, ସ୍ୱଗୃହಂ ମଧ୍ୟ ଆମେ କରିପାରିବା। ତେଣୁ ଏଇ ଯେଉଁ ସ୍ୱ ପଦଟି ମାନେ ସ୍ୱତନ୍ତ୍ର ମୁଁ କହିଲି, ଯିଏକି କର୍ମଧାରୟ ସମାସରେ ପ୍ରୟୋଗ ହୁଏ ଏବଂ ଆମର ଷଷ୍ଠୀ ତତ୍ପୁରୁଷ ମଧ୍ୟ ହୋଇଥାଏ। ତେଣୁ ଏଇଟା ବିଶେଷ ଦ୍ରଷ୍ଟବ୍ୟ ଲେଖିଛି, ଆପଣମାନେ ଧ୍ୟାନ ଦେବେ। ଯେତେବେଳେ ବିଗ୍ରହ ବାକ୍ୟ କରିବେ, ସ୍ୱଗୃହಂ ଯଦି ପଚାରିଛି, ତାହେଲେ ଆମେ ସ୍ୱଂ ଗୃହಂ ଲେଖିପାରିବା, କର୍ମଧାରୟ ଲେଖିପାରିବା, କିମ୍ବା ସ୍ୱସ୍ୟ ଗୃହಂ ଷଷ୍ଠୀ ତତ୍ପୁରୁଷ ସମାସ ବୋଲି ମଧ୍ୟ ଆମେ ଲେଖିପାରିବା। ଆମେ ସବୁ କର୍ମଧାରୟ ସମାସକୁ ସାଧାରଣ ଭାବରେ ଆଲୋଚନା କଲେ। କର୍ମଧାରୟ ସମାସର ତ ଆହୁରି ଅନେକ ବିଶେଷ ବିଧି ସବୁ ରହିଛି, କିନ୍ତୁ ଆମର ଦଶମ ଶ୍ରେଣୀକୁ ଆବଶ୍ୟକ ଯେତିକି ସେତିକି ଅନୁସାରେ ଆମେ ଆଲୋଚନା କଲେ। ତେଣୁ କର୍ମଧାରୟ ସମାସର ଆହୁରି ଅନ୍ୟାନ୍ୟ ପ୍ରୟୋଗ ଏବଂ ଶବ୍ଦ ସବୁ ଆପଣମାନଙ୍କର ବ୍ୟାକରଣ ବହିରେ ରହିଛି। ଆପଣମାନେ ବ୍ୟାକରଣ ବହି ଦେଖିକରି ସେଇଥିରୁ ଅଭ୍ୟାସ କରିପାରିବେ ଏବଂ ସେଇଥିରୁ ମଧ୍ୟ ଆପଣ ଖାତାରେ ଲେଖିପାରିବେ। ବର୍ତ୍ତମାନ କର୍ମଧାରୟ ସମାସ ପରେ ଆପଣଙ୍କର ଯେଉଁ ଅନ୍ୟାନ୍ୟ ଯେଉଁ ମାନେ ରହିଛି ସମାସ, ସେଇଥିରୁ କର୍ମଧାରୟର ଅନ୍ତର୍ଭୁକ୍ତ ଯେଉଁ ସମାସ ଅଛି ସେଗୁଡ଼ିକ ପ୍ରାୟ ଆପଣମାନଙ୍କର କୋର୍ସରେ ନାହିଁ। ଏବଂ ଆଉ ଗୋଟିଏ ବିଷୟ ଯାହା ରହିଛି ତାହା ବର୍ତ୍ତମାନ ମୁଁ ଆଲୋଚନା କରୁଛି, ସେ ହେଉଛି ମଧ୍ୟପଦଲୋପୀ କର୍ମଧାରୟ। ଅତି ସୁନ୍ଦର ଏବଂ ସହଜ ବିଷୟଟି ରହିଛି। ମଧ୍ୟପଦଲୋପୀ କର୍ମଧାରୟ ବିଷୟ ବର୍ତ୍ତମାନ ଆମେ ଆଲୋଚନା କରିବା। ମଧ୍ୟପଦଲୋପୀ ଦେଖନ୍ତୁ କହୁଛି, ବିଗ୍ରହ ମଧ୍ୟସ୍ଥ ପଦ ସମସ୍ତ ପଦରେ ନ ରହିଲେ ତାହାକୁ ମଧ୍ୟପଦଲୋପୀ କର୍ମଧାରୟ ସମାସ କୁହାଯାଏ। ଧ୍ୟାନ ଦିଅନ୍ତୁ, ଯେଉଁ ବିଗ୍ରହ ବାକ୍ୟ ଥିବ ସେଇ ବିଗ୍ରହ ବାକ୍ୟ ମଧ୍ୟରୁ ସମସ୍ତ ପଦରେ ଯଦି ଗୋଟିଏ ଶବ୍ଦ ନ ରହିଲା, ତାହେଲେ ଆମେ ତାକୁ କହିବା ମଧ୍ୟପଦଲୋପୀ କର୍ମଧାରୟ। ସାଧାରଣତଃ ପୂର୍ବପଦ ଏକ ସମସ୍ତ ପଦ ହୋଇଥିଲେ ତାହାର ଉତ୍ତର ପଦ ଲୋପ ହୋଇଥାଏ। ଧ୍ୟାନ ଦେବେ ଆପଣ, ଯେତେବେଳେ ମଧ୍ୟପଦଲୋପୀ କର୍ମଧାରୟରେ ସାଧାରଣତଃ ପୂର୍ବ ପଦଟା ଗୋଟେ ସମସ୍ତ ପଦ ହୋଇଥିବ, ତାହେଲେ ସେଇ ଯେଉଁ ପୂର୍ବ ପଦଟି ସମସ୍ତ ପଦ ହୋଇଥିବ ତାହାର ଉତ୍ତର ପଦ ଲୋପ ହୋଇଥାଏ। ପୂର୍ବ ପଦଟା ଯଦି ସମସ୍ତ ପଦ ହୋଇଥିବ ତାର ଉତ୍ତର ପଦଟି ଲୋପ ହୋଇଥାଏ ଏବଂ ତାକୁ ଆମେ ମଧ୍ୟପଦଲୋପୀ କର୍ମଧାରୟ ବୋଲି କହିଥାଉ। ଉଦାହରଣ ଯେମିତି ଦେଖନ୍ତୁ, ଏଠି ଅଛି ସିଂହ ଚିହ୍ନିତମ ଆସନମ। ବର୍ତ୍ତମାନ ଦେଖନ୍ତୁ, ବିଗ୍ରହ ବାକ୍ୟରେ ଅଛି ସିଂହ ଚିହ୍ନିତମ ଆସନମ, କିନ୍ତୁ ସମସ୍ତ ପଦରେ କ'ଣ ଅଛି? ସିଂହାସନମ। ଏଠି ଦେଖନ୍ତୁ, ସିଂହ ଏବଂ ଆସନମ ଏଇ ଦୁଇଟି ପଦ ରହିଛି, ମଝିରେ ଯେଉଁ ଚିହ୍ନିତ ପଦଟି ଅଛି ଏଇ ପଦଟି ଏଠି ନାହିଁ। ତେଣୁ ଇଏ ହେଲା ମଧ୍ୟପଦଲୋପୀ କର୍ମଧାରୟ। ଏଠିରେ ଦେଖନ୍ତୁ ମଧ୍ୟପଦଟି ଲୋପ ହୋଇଯାଇଛି। ବର୍ତ୍ତମାନ ଏଇଥିରେ ମୁଁ ସ୍ପଷ୍ଟ କରିଦିଏ ଆପଣମାନଙ୍କୁ ଯେ ଏଇ ଯେଉଁ ମଧ୍ୟପଦଲୋପୀ କର୍ମଧାରୟ ସମାସ ଅଛି, ଆମେ ସାଧାରଣତଃ କେଉଁ ପଦଟାକୁ ଲୋପ କରିବା, କେଉଁ ପଦଟାକୁ ଲୋପ କରି ଆମେ ମଧ୍ୟପଦଲୋପୀ ସମାସ କରୁ। ଦେଖନ୍ତୁ, ଏଇଠି ଯେଉଁ ଅଛି 2 ନମ୍ବରରେ, ଏଇ ଟିକେ ସ୍ପଷ୍ଟ କରିଦେଇଛି। ଏଥିରେ କ'ଣ ନା ସାଧାରଣତଃ ପୂର୍ବ ପଦଟା ଗୋଟେ ସମସ୍ତ ପଦ ଯଦି ହେଇଥିବ ତାହାର ଉତ୍ତର ପଦ ଲୋପ ହୋଇଥାଏ। ଦେଖନ୍ତୁ, ଏଇ ଉଦାହରଣଟିରେ ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେଉଛି। କ'ଣ ନା ଏଇଠି ଦେଖନ୍ତୁ, ସିଂହ ଚିହ୍ନିତମ ଆସନ। ଆପଣ ଦେଖନ୍ତୁ, ଏ ଯେଉଁ ସିଂହ ଚିହ୍ନିତମ ପଦ ଅଛି, ଇଏ ମଧ୍ୟ ଗୋଟେ ସମସ୍ତ ପଦ ହେଇପାରିବ। କେମିତି ନା ସିଂହ ଚିହ୍ନିତମ ହେଉଛି କ'ଣ? ସିଂହେନ ଚିହ୍ନିତମ, ସିଂହେନ ଚିହ୍ନିତମ, ସିଂହ ଚିହ୍ନିତମ। ତେଣୁ ଇଏ ଗୋଟେ ସମସ୍ତ ପଦ, ଆସନମ ତ ପଦ ରହିଲା। ତାହେଲେ ବର୍ତ୍ତମାନ କ'ଣ କହିଲା ସେ? ସାଧାରଣତଃ ପୂର୍ବ ପଦ ଏକ ସମସ୍ତ ପଦ ହୋଇଥିଲେ, ବର୍ତ୍ତମାନ ଦେଖନ୍ତୁ, ଏଇଠି ପୂର୍ବ ପଦଟା ଗୋଟେ ସମସ୍ତ ପଦ ହେଇଛି, ସିଂହ ଚିହ୍ନିତମ ହେଇଛି, ତାହାର ଉତ୍ତର ପଦ ଲୋପ ହୋଇଥାଏ। ତାହେଲେ ଏ ଯୋଉ ସିଂହ ଚିହ୍ନିତମ ପଦଟି ହେଲା, ଇଏ ହେଲା ପୂର୍ବ ପଦ ସିଂହ, ପରପଦ ହେଲା ଚିହ୍ନିତ। ତେଣୁ ଏଇଟା କ'ଣ ହେଲା ନା ଉତ୍ତର ପଦ, ପରପଦ ବା ଉତ୍ତର ପଦ ହେଲା ଚିହ୍ନିତ। ତାହେଲେ ଏଇ ଚିହ୍ନିତ ପଦଟା ଲୋପ ହେବ। ତେଣୁ ସେ କହିଲା ତାର ଉତ୍ତର ପଦ ଲୋପ ହୋଇଥାଏ, ତେଣୁ ଏଠି ଚିହ୍ନିତମ ପଦଟା ଲୋପ ହେଲା। ପଦ ହେଇଗଲା କ'ଣ? ସିଂହାସନମ। ହେଲେ କାହିଁକି ଚିହ୍ନିତମ ପଦଟା ଲୋପ ହେଲା, ଆପଣମାନଙ୍କ ଧ୍ୟାନ ରହିଲା।
କ'ଣ କହିଲି ମୁଁ ନା, ଯେପରିକି ପୂର୍ବ ପଦଟା ଯଦି ଗୋଟେ ସମସ୍ତ ପଦ ହେଇଥିବ। ଏଠି ଦେଖନ୍ତୁ, ସିଂହ ଚିହ୍ନିତମ ଗୋଟେ ସମସ୍ତ ପଦଟା, ସିଂହେନ ଚିହ୍ନିତମ, ସିଂହ ଚିହ୍ନିତମ। ଏଇଠି ସିଂହ ଚିହ୍ନିତମ ଯଦି ଗୋଟେ ସମସ୍ତ ପଦ ହୁଏ, ତାହେଲେ ତାର ପୂର୍ବ ପଦଟି ହେଲା ସିଂହ, ଉତ୍ତର ପଦଟି ହେଲା ଚିହ୍ନିତ। ତେଣୁ ଯେତେବେଳେ ଆମେ ସିଂହ ଚିହ୍ନିତମ ଆସନମ ସମାସ କଲେ, ସେତେବେଳେ ଏଇ ଯେଉଁ ସମସ୍ତ ପଦଟା ରହିଛି, ତାର ଯେଉଁ ଉତ୍ତର ପଦ ଚିହ୍ନିତ, ତାକୁ ଆମେ ଲୋପ କରିଦେଲେ ଏବଂ ସିଏ ହେଇଗଲା ଆମର ମଧ୍ୟପଦ ଲୋପୀ କର୍ମଧାରୟ। ମଧ୍ୟପଦ, ମଧ୍ୟ କହିଲେ ମଝି, ମଝି ପଦଟା ଲୋପ ହେଇଯାଇଛି, ଇଏ ହେଲା ମଧ୍ୟପଦ ଲୋପୀ କର୍ମଧାରୟ। ୟାକୁ ବିସ୍ତୃତ ଭାବେ ବୁଝିବା ପାଇଁ ମୁଁ ଏଠାରେ ଉଲ୍ଲେଖ କରିଛି। ଦେଖନ୍ତୁ, ଏଠାରେ ଆମେ ସିଂହାସନମ ସମସ୍ତ ପଦଟି ସିଂହ ଚିହ୍ନିତମ ଆସନମ ଅର୍ଥକୁ ବୁଝାଉଛି। ଏଠି ସିଂହାସନମର ଅର୍ଥଟାକୁ କିଏ ବୁଝାଉଛି? ସିଂହ ଚିହ୍ନିତ ଆସନମ। ତେଣୁ ଇଏ ହେଲା ବିଗ୍ରହ ବାକ୍ୟ। ପୁଣି ସିଂହ ଚିହ୍ନିତମ ମଧ୍ୟ ଏକ ସମସ୍ତ ପଦ। ଏ ସିଂହ ଚିହ୍ନିତମଟା କହିଲା ଭଳି ମୁଁ ପୂର୍ବରୁ, ଇଏ ମଧ୍ୟ ଗୋଟେ ସମସ୍ତ ପଦ ଏବଂ ଏଥିରେ ସିଂହ ପୂର୍ବ ପଦ ଓ ଆସନମ ଉତ୍ତର ପଦ ଅଟେ। ଇଏ ଯଦି ଗୋଟେ କ'ଣ ହେଲା, ପୂର୍ବ ପଦଟା ଯଦି ସମସ୍ତ ପଦ ହେଇଗଲା, ତାହେଲେ ଏଇ ସମସ୍ତ ପଦର ସିଂହ ହେଲା ପୂର୍ବ ପଦ, ଚିହ୍ନିତ ହେଲା ପରପଦ ବା ଉତ୍ତର ପଦ। କିନ୍ତୁ ସିଂହ ଚିହ୍ନିତମ ପଦ ସହିତ ଆସନମ ପଦର ସମାସ ସମୟରେ ଯେତେବେଳେ ସିଂହ ଚିହ୍ନିତ ସହିତ ଆସନର ସମାସ ହେଇଗଲା, ସେତେବେଳେ କ'ଣ ହେଲା ନା, ଚିହ୍ନିତମ ପଦଟି ଲୋପ ପାଉଥିବାରୁ, ଏ ଚିହ୍ନିତ ପଦଟାକୁ ଲୋପ ପାଇଯାଇଥିବା ଯୋଗୁଁ ଏହା ଉତ୍ତର ପଦ ବା ମଧ୍ୟସ୍ଥ ପଦର ଲୋପ ହୋଇଅଛି। ଏଇଠି ଉତ୍ତର ପଦ ଲୋପ ହୋଇଯାଇଛି ବା ମଧ୍ୟସ୍ଥ ପଦର ମଝିର ପଦଟା ଲୋପ ହୋଇଯାଇଛି। ତେଣୁ ଆକୁ ଆମେ କହୁଛୁ ମଧ୍ୟ ପଦ ଲୋପୀ କର୍ମଧାରୟ। ବୁଝିପାରିଥିବେ ସ୍ପଷ୍ଟ ଭାବେ। ସେହିପରି ଦେଖନ୍ତୁ, ଉଦାହରଣ ବି ଲେଖା ହେଇଛି, ରତ୍ନ ଖଚିତା ମୁଦ୍ରିକା, ରତ୍ନ ମୁଦ୍ରିକା, ଏଇଠି ଖଚିତ ପଦଟି ଲୋପ ହୋଇଯାଇଛି। ସେମିତି ସ୍ୱର୍ଣ୍ଣ ନିର୍ମିତ ହାର, ସ୍ୱର୍ଣ୍ଣହାର, ଏଠି ନିର୍ମିତ ପଦଟି ଲୋପ ହୋଇଯାଇଛି। ତେଣୁ ଏହିପରି ଭାବରେ ଆମର ମଧ୍ୟପଦଲୋପୀ କର୍ମଧାରୟ ହୋଇଛି। ଆମେ ବର୍ତ୍ତମାନ ମଧ୍ୟପଦଲୋପୀ କର୍ମଧାରୟ ବିଷୟରେ ଆଲୋଚନା କଲେ। ଆପଣମାନଙ୍କର ଯେଉଁ ରହିଲା ଉପମାନ, ଉପମିତ ଏବଂ ରୂପକ କର୍ମଧାରୟ, ଏସବୁ ଆପଣଙ୍କର କୋର୍ସରେ ନାହିଁ। ଯଦି ଆମର ପାଠରେ ବା ଗଦ୍ୟରେ ପଦ୍ୟରେ ଯଦି ଏହି ସମାସ ଆସେ, ତାହେଲେ ସେଇଠି ସମାସ ସମସ୍ତ ପଦଟି ଆପଣଙ୍କୁ କହିଦିଆଯିବ। କିନ୍ତୁ ଆମର ଯାହା କୋର୍ସରେ ରହିଛି ତାହା କର୍ମଧାରୟ ସମାସ ଏବଂ ଆମେ ମଧ୍ୟପଦଲୋପୀ କର୍ମଧାରୟ ବିଷୟରେ ମଧ୍ୟ ଆଲୋଚନା କଲେ। ଆଶା ଆପଣମାନେ ୟାକୁ ବିସ୍ତୃତ ଭାବରେ ବୁଝିପାରିଥିବେ ଏବଂ ଏଇ ଯେଉଁ ବିଷୟ ଆମେ ପଢ଼ିଲେ, ତା ଉପରେ କିଛି ସାଧାରଣ ପ୍ରଶ୍ନ ଆପଣମାନଙ୍କ ପାଇଁ ରହିଲା, ଆପଣମାନେ ଅଭ୍ୟାସ କରିବେ। ଦେଖନ୍ତୁ ତାହେଲେ କିଛି ବୋଧଜ୍ଞାନ ପ୍ରଶ୍ନ। ମଧ୍ୟପଦଲୋପୀ କର୍ମଧାରୟ ସମାସ କାହାକୁ କୁହାଯାଏ? ଶୋଭନ ବା ସୁନ୍ଦର ଅର୍ଥରେ ସମସ୍ତ ପଦରେ କ'ଣ ପ୍ରୟୋଗ କରାଯାଏ? ଜାଣିଛନ୍ତି ଆପଣମାନେ, ଆଲୋଚନା ଆମେ କରିଥିଲେ, ସୁ ପ୍ରୟୋଗ କରାଯାଏ। ସେମିତି ମହତ ଶବ୍ଦରୁ ସମସ୍ତ ପଦରେ କ'ଣ ରହେ? ଜାଣିଛନ୍ତି, ମହା ରହେ। ସେପରି ବିଗ୍ରହ ବାକ୍ୟାନି ଲିଖତ। ସ୍ୱର୍ଣ୍ଣହାର, କଦନ୍ନମ, ମହାତ୍ମାନଃ, ଏସବୁ ବିଷୟ ଆପଣମାନେ ଲେଖିବେ। ସେପରି ସମସ୍ତ ପଦାନି ଲିଖତ। କୁତ୍ସିତା ବୁଦ୍ଧି, ରକ୍ତାନି ପୁଷ୍ପାଣି, ଈଷତ୍ ଉଷ୍ମମ୍। ସେପରି ସମାସ ନାମ ଲିଖ। ମହାବୀରୌ, ଆମ୍ରବୃକ୍ଷ, ଗୁଡ଼ାନ୍ନମ। ଏପରି କିଛି ବୋଧଜ୍ଞାନ ପ୍ରଶ୍ନ ଅଛି, ଆପଣମାନେ ପ୍ରଶ୍ନ ଉତ୍ତରକୁ କରିବେ ଏବଂ ଆପଣମାନଙ୍କ ପାଇଁ କିଛି କାର୍ଯ୍ୟ, ଗୃହ କାର୍ଯ୍ୟ କିଛି, ଏ ଯେଉଁ ପଢ଼ାଗଲା ବିଷୟଟି, ପଢ଼ାଯାଇଥିବା ବିଷୟକୁ ଆପଣମାନେ ଅଭ୍ୟାସ କରିବେ। ଆପଣଙ୍କର ବ୍ୟାକରଣ ବହିର ଯେଉଁ କର୍ମଧାରୟ ସମାସ ଅଛି ଏବଂ ମଧ୍ୟପଦଲୋପୀ କର୍ମଧାରୟ ସମାସ ଅଛି, ତାକୁ ଭଲ ଭାବରେ ପଢ଼ିବେ। ପଢ଼ିଲେ ଆଜିର ଯେଉଁ ବିଷୟ ଆଲୋଚନା କରାଯାଇଛି, ତାହା ନିଶ୍ଚିତ ଭାବେ ବୋଧଗମ୍ୟ ହୋଇପାରିବ ବୋଲି ମୁଁ ଆଶା କରୁଛି। ସେହିପରି ଆପଣଙ୍କର ଯେଉଁ ଗଦ୍ୟ ପଦ୍ୟ ଆପଣଙ୍କ ପାଇଁ ଉଦ୍ଦିଷ୍ଟ ଅଛି କୋର୍ସରେ, ସେ ଗଦ୍ୟ ପଦ୍ୟରେ ଥିବା ଯେଉଁ କର୍ମଧାରୟ ସମାସ ଏବଂ ମଧ୍ୟପଦଲୋପୀ କର୍ମଧାରୟ ସମାସକୁ ଆପଣମାନେ ବାଛି ଅଲଗା କରିବେ। ତେଣୁ ସମାସରେ ଯେଉଁ ସାଧାରଣତଃ ବିଶେଷ କରି କର୍ମଧାରୟ ଏବଂ ମଧ୍ୟପଦଲୋପୀ କର୍ମଧାରୟ ସମାସ ଆମେ ଆଲୋଚନା କଲେ, ଆପଣମାନେ ବହିରୁ ଗଦ୍ୟ ପଦ୍ୟରୁ ଏସବୁ ବାଛି ମଧ୍ୟ ତାକୁ ବିସ୍ତୃତ ଭାବରେ ଲେଖିବେ ଏବଂ ବହିରେ ଥିବା ବିଷୟକୁ ଭଲ ଭାବେ ଆପଣ ପଢ଼ାପଢ଼ି କରିବେ। ଏବଂ ଆଶା କରୁଛି ଆଜିର ଏଇ ଯେଉଁ ଆମେ ବ୍ୟାକରଣ କାଳାଂଶରେ ଏଇ ଯେଉଁ କର୍ମଧାରୟ ସମାସ ବିଷୟରେ ଆଲୋଚନା କଲେ, ଆପଣମାନଙ୍କର ଯଦି ବୋଧଗମ୍ୟ ହୋଇପାରିବ, ତାହେଲେ ନିଶ୍ଚିତ ଭାବେ ଆମର ଆଜିର ଶ୍ରେଣୀ ସାର୍ଥକ ହେବ ବୋଲି ଆଶା କରୁଛି। ଏତିକିରେ ରହୁଛି, ଧନ୍ୟବାଦ।